ପରିଣତ ବୟସରେ ବି ପରିବେଶ ଚିନ୍ତା। ବୃକ୍ଷରୋପଣ କରି ନିଜ ଅଞ୍ଚଳକୁ କରିଛନ୍ତି ସବୁଜସୁନ୍ଦର। ଏ ବୃଦ୍ଧ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଉପେନ୍ଦ୍ର ପରିଡ଼ା। ଦୀର୍ଘ 20 ବର୍ଷ ଧରି ଘର ଛାଡ଼ି ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ପିଲାମାନଙ୍କ ଯତ୍ନ ନେବା ପରି ଗଛଗୁଡ଼ିକର ଯତ୍ନ ନିଅନ୍ତି ଉପେନ୍ଦ୍ର। ଗଛ ମୂଳରେ ଏବଂ ଡାଳରେ ଝାଡୁ ମାରିବା ସହିତ ପାହାଡ଼ କୂଳରେ ଥିବା ଏକ ଚୁଆରୁ ପାଣି ଆଣି ଗଛଗୁଡ଼ିକରେ ପାଣି ଦିଅନ୍ତି। ପାଖାପାଖି 5000ରୁ ଅଧିକ ଗଛ ଲଗାଇଛନ୍ତି ଉପେନ୍ଦ୍ର, ଯେଉଁଥିପାଇଁ ଗାଁ ଲୋକେ ତାଙ୍କୁ କୁହନ୍ତି ବଣ ମଣିଷ ଏବଂ ପ୍ରକୃତି ପ୍ରେମୀ।
ଏଇ ବିଷ୍ଣୁପୁର ପାହାଡ଼ରେ ଆଜି ମୁଁ 20 ବର୍ଷ ଧରିକି ରହିଲିନି। ମୋର ଛୋଟ ପିଲାଦିନରୁ ଗଛ ପ୍ରତି ମୋର ବହୁତ ଖୁସି। ଗଛ ହେଉଛି ମୋର ଗୋଟେ ଜୀବନ। ଆଉ ଏ ଗଛ ଗୁଡ଼ିକ ଉତରୁଛି, କେତେ ପିଲାମାନେ ଖାଉଛନ୍ତି, କେତେ ବହୁତ ଲୋକ ବି ଖାଉଛନ୍ତି, ବଡ଼ କତରୁ ଛୋଟ ପର୍ଯ୍ୟନ୍ତ ଖାଉଛନ୍ତି। ଆଉ ସକାଳେ ଉଠୁଛି, ଗଛ ମୂଳ ଟିକେ ପରିଷ୍କାର କରୁଛି, କିଏ ଗଛରେ ଟିକେ ଜଳ ଦଉଛି। ଆଉ ମୋର କାମ ହେଉଛି ଏଇଆ।
ଜଙ୍ଗଲରେ ଆଜିକି ଯେତିକି ଗଛ ଲଗେଇଲେଣି ଆଉ ଯେତିକି ପରିଶ୍ରମ କରୁଛନ୍ତି, ଆଜିକା ଡେଟ୍ରେ ଆମରି ଭଳିଆ ଯୁବପିଢ଼ି ବି ସେତିକି ଗଛ ଲଗେଇ ପାରୁନାହାନ୍ତି କି ଲଗେଇ ପାରିବେ ନାହିଁ ଆସନ୍ତା ଭବିଷ୍ୟତରେ। କିନ୍ତୁ ସିଏ ଯେଉଁ ଚୁଆରୁ ପାଣି ଆଣିକି ଦେବା, ଏଠି ଯେଉଁ ସବୁ ଫଳ ଜାତୀୟ ଗଛ ଲଗେଇବା, ଆମ୍ବ ହଉ, ପଣସ ହଉ, ପେଡ଼ା ହଉ, ଜୁ ହଉ, ଏରକମ ବିଭିନ୍ନ ପ୍ରକାର ଜାତୀୟ ଫଳ ଜାତୀୟ ଗଛ ଲଗେଇଛନ୍ତି।
ରାତି ପାହିଲେ ଉପେନ୍ଦ୍ର ଲାଗି ପଡ଼ନ୍ତି ଗଛମାନଙ୍କର ଯତ୍ନ ନେବାରେ। 81 ବର୍ଷ ବୟସରେ ବି ଗଛ ଲଗାଇବା ନିଶା ତାଙ୍କୁ ପାଗଳ କରିଛି। ଆମ୍ବ, ପଣସ, କାଜୁ, କେନ୍ଦୁ, କମଳା, ମହୁଲ, ତେନ୍ତୁଳି ଆଦି ଗଛ ଲଗାଇଛନ୍ତି ଉପେନ୍ଦ୍ର। ନିଜ ଘର ସଂସାରକୁ ଛାଡ଼ି ପରିବେଶ ପାଇଁ ଅଣ୍ଟା ଭିଡ଼ିଥିବା ଉପେନ୍ଦ୍ରଙ୍କୁ ନେଇ ଗର୍ବ ଅନୁଭବ କରୁଛି ବଉଳଗାଡ଼ିଆ ଗାଁ। ଉପେନ୍ଦ୍ରଙ୍କର ଏପରି ଚିନ୍ତାଧାରାକୁ ଅନ୍ୟ ଯୁବପିଢ଼ିମାନେ ଅନୁକରଣ କରିବା ଉଚିତ ବୋଲି କହିଛନ୍ତି ଅଞ୍ଚଳବାସୀ।
20 ବର୍ଷ ଧରି ସେ ଜଙ୍ଗଲରେ ରହି ଆସନ୍ତି, ବିଷ୍ଣୁପୁର ଜଙ୍ଗଲରେ ରହି ଆସନ୍ତି। ବିଭିନ୍ନ ପ୍ରକାର ଫଳ ଗଛ ଆଉ ପନିପରିବା ଚାଷ କରନ୍ତି। ଆଉ ସେ ତାର 20 ବର୍ଷ ଧରି ଜଙ୍ଗଲ ଏକୁଟିଆ ରହୁଛନ୍ତି। ଜୀବନ ସାରା ସେ କିଛି ଗଛ ଲଗାନ୍ତି, ଏଇଟା ତାଙ୍କର ସଉକ। ଗଛ ଲଗାଇବା ପାଇଁ 20 ବର୍ଷ ଘର ଛାଡ଼ିଦେଲେ।
ସିଏ ବର୍ତ୍ତମାନ 20 ବର୍ଷ ହେଲା ରହୁଛନ୍ତି ଜଙ୍ଗଲରେ ଗଛ ସବୁ ଲଗାଉଛନ୍ତି, ଭଲ କାମ କରୁଛନ୍ତି। ଆମେ ତାଙ୍କୁ ହେଉଛି ବଣ ମଣିଷ ବୋଲିକି ଆମେ ଆଖିକା କରୁଛୁ। ଲୋକ ବସିବା ଟାଇମରେ କି ସିଏ ଗଛ ଲଗେଇକି ପାହାଡ଼ ଚଢ଼ିକି ପାହାଡ଼ରେ ବି ସେ ରହୁଛନ୍ତି।
କିଏ କହେ ତାଙ୍କୁ ବଣ ମଣିଷ ତ କିଏ ପୁଣି କହେ ପ୍ରକୃତି ପ୍ରେମୀ। ନିଶ୍ଚିତ ଭାବରେ ବୃଦ୍ଧଙ୍କ ଏଭଳି ପ୍ରୟାସ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ସାଜିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।